ରାଜ୍ୟସ୍ତରୀୟ ମହାବିନାୟକ ସାହିତ୍ୟ ଉତ୍ସବ, ଗଳ୍ପ ଆମ ଜନଜୀବନର ପ୍ରତିଛବି। ଧର୍ମଶାଳା। ଜୀବନ ଯେପରି ସରଳ, ତରଳ, ସୁନ୍ଦର, ଗଳ୍ପ ବି ସେହିପରି। ଗଳ୍ପ ଯାହା ଆମ ଜୀବନର ପ୍ରତିଛବି, ଆମେ ସେଥିରେ ଆମକୁ ଦେଖିପାରୁ। ଜୀବନର ଯାବତୀୟ ଜଟୀଳତାରୁ ମୁକ୍ତି ପାଇଁ ଗଳ୍ପ ଆମକୁ ମାର୍ଗ ଦେଖାଇଥାଏ। ଏହା ବିଶିଷ୍ଟ ବକ୍ତାମାନେ ଆଜି ମତପ୍ରକାଶ କରିଛନ୍ତି। ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ସାହିତ୍ୟ ଦର୍ପଣ ପତ୍ରିକା ଆନୁକୂଲ୍ୟରେ ଆୟୋଜିତ ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ ମହାବିନାୟକ ସାହିତ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ଉତ୍ସବ ଉଦ୍ଘାଟନ କରି କହିଲେ ଯେ ଯାହା ଚିରନ୍ତନ ବାସ୍ତବତା, ତାହା ହିଁ ଗଳ୍ପ ସାହିତ୍ୟର ମୂଳ ଭିତ୍ତିଭୂମି। ସେହି ଭିତ୍ତିଭୂମି ଆମକୁ ମାର୍ଗଦର୍ଶନ ଦେଇଥାଏ ବୋଲି ଶ୍ରୀ ଶତପଥୀ କହିଥିଲେ। ଅନ୍ୟତମ ଅତିଥି ଡକ୍ଟର ଗିରିଶ ଚନ୍ଦ୍ର ସାହୁ ଯୋଗଦେଇ ମାଟି ଆଉ ମଣିଷର ଜୟଗାନ କରୁଥିବା ସାହିତ୍ୟ ହିଁ କାଳଜୟୀ ବୋଲି କହିଥିଲେ। ସାହିତ୍ୟ ଦର୍ପଣ ପତ୍ରିକାର ସମ୍ପାଦକ ବିମଳ ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ର ବାଲ ସାହିତ୍ୟ ପୁରସ୍କାର ବିଜେତା ଡକ୍ଟର ରାଜକିଶୋର ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଅତିଥିମାନେ ପତ୍ରିକା ଉନ୍ମୋଚନ କରିଥିଲେ। ଏହି ଅବସରରେ ଗାଳ୍ପିକ ଅର୍ଜୁନ ପୃଷ୍ଟି, କବି ଶରତଚନ୍ଦ୍ର ପାତ୍ର, ଶିକ୍ଷାବିତ୍ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଅଭ୍ୟର୍ଥନା ସମିତି ସଭାପତି ସଞ୍ଜୟ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ କବି ପଦ୍ମଜା ଶରଣ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନରେ ଗାଳ୍ପିକ ପବିତ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଗଳ୍ପ ପାଠ୍ୟ ଉତ୍ସବରେ ଗାଳ୍ପିକ ଚିତ୍ତରଞ୍ଜନ ଚିରଞ୍ଜିତ, ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ମାତୃଦତ୍ତ ମହାନ୍ତି, କ୍ଷୀରୋଦ ବିହାରୀ ବିଶ୍ୱାଳ, ଗିରିଶ ଚନ୍ଦ୍ର ସାହୁ, ଶରତ କୁମାର ସାହୁ, ସସ୍ମିତା ମହାନ୍ତି, ମିରିନା ମହାନ୍ତି, ଅମରେଶ ବିଶ୍ୱାଳ, ଅର୍ଜୁନ ପୃଷ୍ଟି, ନିରୁପମା ପତି, ଲୋପାମୁଦ୍ରା ମେକାପ, ରବି ପଣ୍ଡା, ଡକ୍ଟର ସ୍ମୃତି ପଟ୍ଟନାୟକ ପ୍ରମୁଖ ସୁରଚିତ ଗଳ୍ପ ପାଠ କରିଥିଲେ। ନିହାରିକା ରଥ ଗଳ୍ପ ସଂଯୋଜନା କରିଥିବା ବେଳେ ସୁଶ୍ରୀ ସୀମା ସାହୁଙ୍କ କଣ୍ଠର ଯାଦୁରେ ଗଳ୍ପ ଓ ଗୀତର ଯୁଗଳବନ୍ଦୀ ବେଶ୍ ଉପଭୋଗ୍ୟ ହୋଇଥିଲା। ସୁଶାନ୍ତ ସାହୁ, ସୁଶାନ୍ତ ନାୟକ, ଦିଲ୍ଲୀପ ମଲ୍ଲିକ, ନାରାୟଣ ନନ୍ଦ, ଶେଖ ଆଲାଉଦ୍ଦିନ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ପଞ୍ଚ ଦେବତାଙ୍କର ପୀଠ ମହାବିନାୟକଙ୍କ ନାମରେ ନାମିତ ସାହିତ୍ୟ ଦର୍ପଣ ପତ୍ରିକା ଦ୍ୱାରା ଆୟୋଜିତ ଯେଉଁ ସାହିତ୍ୟ ଆସର, ଗଳ୍ପ ଏବଂ କବିତାର ଦୁଇଟି କଥା ଏକା ସାଙ୍ଗରେ ନେବାର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତ୍ୟନ୍ତ ଉପଭୋଗ୍ୟ ହେଇଛି। ମଣିଷ ଜୀବନକୁ ସରଳ ସୁନ୍ଦର କରିବାକୁ ହେଲେ ସାହିତ୍ୟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ସମସ୍ତେ ମଧ୍ୟ ଭାଷା, ସାହିତ୍ୟ ସମସ୍ତ କଥା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆମର କବିତା, ଆମର ସାହିତ୍ୟ ଯଦି ସମାଜର ଉପଯୋଗୀ ହୋଇପାରିଲା, ସମାଜଙ୍କ ଭିତରେ ସମସ୍ତଙ୍କ ଭିତରେ ସ୍ନେହ, ପ୍ରେମ ଏବଂ ସମ୍ପ୍ରୀତି ଯଦି ବାଣ୍ଟି ପାରିଲା, ତାହେଲେ ସିଏ ହେଉଛି ସଫଳ ସାହିତ୍ୟ। ବିମଳ ପତିଙ୍କର ଏ ଯେଉଁ ଉଦ୍ୟମ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାହିତ୍ୟିକମାନଙ୍କୁ ଡାକିବା, ତାଙ୍କର କବିତା, ତାଙ୍କର ଗଳ୍ପ ଶୁଣିବା, ପରବର୍ତ୍ତୀରେ ଟିକେ ସମ୍ମାନ ଏବଂ ସ୍ୱୀକୃତି ଦେବା, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରୋତ୍ସାହନ ଯୋଗାଇଛି। ଆମ ଅଞ୍ଚଳରେ କାର୍ଯ୍ୟକ୍ରମ ହେଇଥିବାରୁ ମଧ୍ୟ ବହୁତ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ଭିତରେ ଆଶାର ସଞ୍ଚାର ହେଉଛି। ଆମ ସାହିତ୍ୟ ସଂସ୍କୃତି ବହୁ ଆଗକୁ ଯିବ। ନିଶ୍ଚିତ ଭାବରେ ଭୂମିକା ଅଛି, କାରଣ ଏବେ ନକାରାତ୍ମକତା ବେଶୀ ହେଉଛି। ଆମେ ସମାଜକୁ ବାନ୍ଧି ରଖିବାକୁ ହେଲେ ପ୍ରତିଦିନ ଦେଖିବେ ବିଚ୍ଛେଦର କାହାଣୀ, ବିବାହ ବି ହେଉଛି, ବିବାହ ବିଚ୍ଛେଦ ହେଉଛି, କିନ୍ତୁ ବିବାହ ଏକ ବନ୍ଧନ, ଏକ ମିଳନ। ଏ ସମ୍ପର୍କରେ ଆମ ସାହିତ୍ୟ, ଆମ ଗଳ୍ପରେ, ଆମର କବିତାରେ ଇଏ ଯଦି ଅଧିକ ଆଲୋଚିତ ହେବ, ସମସ୍ତଙ୍କୁ ଏକାଠି କରିବାରେ, ବାନ୍ଧି ରଖିବାରେ ସହାୟକ।